ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେଶୀ ବିଦେଶୀ ଖାନା। ଆଜି ଆମେ ପ୍ରସ୍ତୁତ କରିବା ଅଟା କାକରା ପିଠା। ଏହା ପାଇଁ ଆମେ କ'ଣ କ'ଣ ନେଇଛେ ଏଠାରେ ଦେଖିନିଅନ୍ତୁ ଓ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ ବତେଇବି, ତାହାକୁ ମଧ୍ୟ ଫଲୋ କରନ୍ତୁ। ଏଠାରେ ମୁଁ ନେଇଛି ଏକ ଗିନା ଅଟା ଓ ଅଧାରୁ ଟିକେ କମ୍ ଚିନି। ଏବେ ଆମେ ଡେକ୍ଚି ନେବା, ସେଥିରେ ଆମେ 1.5 କପ୍ ପାଣି ଦେବା। 1.5 କପ୍ ମାନେ 1.5 ଗିନା। ଯେଉଁ ଗିନାରେ ଆପଣମାନେ ଅଟା ମାପ କରିଥିବେ, ସେଇ ଗିନାରେ ଗୋଟେ ଗିନା ଆଉ ଅଧ ଗିନା। ଏବେ ଆମେ ସେଥିରେ ପକାଇଦେବା ଗୋଟେ ତେଜପତ୍ର। ତେଜପତ୍ର ଗୋଟେ ଦେଲେ ଖଳିରେ ଟିକେ ବାସ୍ନା ଆସିଥାଏ। ପାଣିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଲୁଣ ନଦେଲେ କାକରା ପିଠାର ଟେଷ୍ଟ ଆସିବନି। ଏବେ ଆମେ ଏହାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ଏବେ ଗରମ ହୋଇଗଲା। ମୁଁ ମାପି ରଖିଥିବା ଅଧ ଗିନା ଚିନିକୁ ଏବେ ପାଣିରେ ଦେଇଦେଲି। ତାପରେ ଆମେ ଚିନିକୁ ଭଲ ଭାବରେ ପାଣିରେ ମିଶାଇ ନେବା। ଚିନି ପୁରା ମିଶିଗଲେ ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ ସୁଜି। ସୁଜି ଦେବାର କାରଣ ହେଉଛି, ସୁଜି ଆଗ ଧାର ଦେଇ ଦେଇଥିଲେ ଅଟା ଗୋଟା ଗୋଟା ହେବ ନାହିଁ ଆଉ ଜନ୍ତୁଣିଟି ପୁରା ପରଫେକ୍ଟ ବନିବ। ବହୁତ କମ୍ ସୁଜି, 2ରୁ 3 ଚାମଚ ସୁଜି ଦେବେ। ସୁଜିଟା ଟିକେ ମିଶାଇ ଦେଲା ପରେ ଆମେ ସେଥିରେ ଦେଇଥିବା ମାପି ରଖିଥିବା ଏକ ଗିନା ଅଟା ଏମିତି ପକାଇ ନେଉଥିବେ ଓ ଘାଣ୍ଟି ନେଉଥିବେ। ଏହାକୁ କୌଣସି ପ୍ରକାର ସିଝିବା ପାଇଁ ଛାଡ଼ିବାର ନାହିଁ। ବହୁତ ଶୀଘ୍ର ଖଳି ବନିଯାଇଥାଏ ଓ ଏହି କାକରା ମଧ୍ୟ 3-4 ଦିନ ଯାଏ କିଛି ଖରାପ ହୋଇନଥାଏ। ଭଲ ଭାବରେ ଏବେ ଆମକୁ ଖଳିର ଅଟାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ବି କଞ୍ଚା ଅଂଶ ରହିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେବା ଆମେ ଖଳିକି, ତାର ପାଣି ଶୁଖିଲା ଯାଏ। ଦେଖନ୍ତୁ, ପାଣିର ମାପ ଠିକ୍ ଥିବା ଯୋଗୁଁ ଅଟା ସାଙ୍ଗେ ସାଙ୍ଗେ ବହଳା ହୋଇଗଲା। ଏବେ ଆମେ ଫ୍ଲେମ୍କୁ ସିମ୍ କରିନେବା ଓ ସିମ୍ ଫ୍ଲେମ୍ରେ ଏହାକୁ ଘୋଡ଼ାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏଠାରେ ମୁଁ ଖଳିକୁ ସିଝିବାକୁ ଦେଉଛି। ଏହି ସମୟରେ ଆମେ କାକରା ପାଇଁ ପୁର ପ୍ରସ୍ତୁତ କରିନେବା। ମୁଁ ଏଠାରେ ଗୋଟେ ନଡ଼ିଆକୁ କୋରି ନେଇଛି। ଏହି ନଡ଼ିଆକୁ ଆମେ ଏବେ ଭାଜି ନେବା। ମୁଁ ପୁରରେ କିଛି କାଜୁ ପକାଇଛି, ଯାହାଦ୍ୱାରା କାକରାର ଟେଷ୍ଟ ଟିକେ ଅଧିକା ହେବ। ସେଥିପାଇଁ ମୁଁ ଆଗ କାଜୁକୁ ଅଳ୍ପ ସମୟ ଭାଜି ନେବି। କାଜୁ ଅଳ୍ପ ସମୟ ଭାଜି ହୋଇଗଲା ପରେ ଆମେ ସେଥିରେ ଦେଇଦେବା କୋରି ରଖିଥିବା ନଡ଼ିଆକୁ। ଦେଖନ୍ତୁ, ମୋର କାଜୁ ଭାଜି ହୋଇଗଲା। ଏବେ ଆମେ ପକାଇଦେବା ସେଥିରେ କୋରି ରଖିଥିବା ନଡ଼ିଆ ସବୁ। ନଡ଼ିଆକୁ ଭଲ ଭାବରେ ଭାଜି ହେବାକୁ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ନଡ଼ିଆକୁ ଭଲ ଭାବରେ ଭାଜିବା, ଯାହାଦ୍ୱାରା ନଡ଼ିଆରେ ଥିବା ପାଣି ଅଂଶ ଶୁଖିଯିବ। ଏହି ସମୟରେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖି ହିଁ କରିବେ। ଫ୍ଲେମ୍ ଯଦି ହାଇ କରିଦେବେ, ନଡ଼ିଆ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଏହା ତଳ ଆଡ଼ୁ ଲାଗିଗଲେ ପୋଡ଼ିଯିବ, ତେଣୁ ନଡ଼ିଆ ଭଜା ବସାଇଲା ବେଳେ ଛାଡ଼ିକି କୁଆଡ଼େ ଯିବେ ନାହିଁ, ବାରମ୍ବାର ଘାଣ୍ଟୁଥିବେ।
ଏବେ ସେଥିରେ ମୁଁ 3-4 ଚାମଚ ଚିନି ଦେଇଦେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି ଦେବେ। 3-4 ଚାମଚ ଚିନି ହିଁ ଠିକ୍ ଥାଏ। ଏବେ ଦେଇଦେଇଛି କିଛି ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ। ସବୁକୁ ମିଶାଇ ଭଲ ଭାବରେ ଭାଜିବା। ସେତେବେଳେ ଯାଏ ଭାଜିବା ଯେତେବେଳେ ଯାଏ ଚିନି ପୁରା ମେଲ୍ଟ ହୋଇ ନଡ଼ିଆ ସହ ମିଶିଯିବ। ଆଉ 1ରୁ 2 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଆମର ନଡ଼ିଆ କୋରା, କାକରା ପିଠାର ପୁର। ଦେଖନ୍ତୁ, ବନିଗଲା ଆମର ନଡ଼ିଆ କୋରା। ଏବେ ନଡ଼ିଆ କୋରାକୁ ଥଣ୍ଡା ହେବାକୁ ଦେବା ଓ କାକରା ଖଳିକୁ ମୁଁ ଏକ ଥାଳିରେ ବାହାର କରିନେଇଛି। ତାହାକୁ ଭଲ ଭାବରେ ଚକୁଟି ନେବା। 5 ମିନିଟ୍ ପର୍ଯ୍ୟନ୍ତ ହାତକୁ ଅଳ୍ପ ଅଳ୍ପ ପାଣି ଲଗାଇ ଭଲ ଭାବରେ ଚକଟିବା। ଖଳି ଯେତେ ଭଲ ଚକଟିବେ, ଆମର କାକରା ସେତେ ଭଲ ହେବ। ଖଳି ଚକଟିଲା ବେଳେ ଯଦି ଅଳସୁଆମି କରିବେ, ତାହେଲେ କାକରା ଫାଟିଯିବ। ତେଣୁ ଭଲ ଭାବରେ ଖଳିକୁ ଚକଟି ନେବା। ମୁଁ ଏଥିରେ ସବୁ ଖଳିକୁ ଦୁଇ ପାର୍ଟ କରି ଭଲ ଭାବରେ ଚକଟି ନେଲି। ଯେତେବେଳେ ଆପଣ କାକରା କରିବେ, ଗୋଟେ ଖଳିକୁ ଢାଙ୍କି ରଖିଦେବେ। ଖଳି ବାହାରେ ରହିଲେ ଶୁଖିଯିବ ଓ ଆଉ ଥରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆଉ ଗୋଟେ ପାର୍ଟକୁ କେତେ ଗୁଡ଼ିଏ ଭାଗରେ ଡିଭାଇଡ଼ କରିନେଇଛି। ଆମେ ଯେତେବେଳେ କାକରା କରିବା, ଏହିଭଳି ଭାବରେ ଆମେ ଗୁଳାକୁ ହାତରେ ଟିକେ ଚକଟି ନେଲେ କାକରାଟି ବହୁତ ସଫ୍ଟ ହୋଇଥାଏ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଲଗାଇ ମୁଁ କାକରାକୁ ପୁରା ଭଲ ଭାବରେ ସ୍ମୁଥ୍ କରିନେଉଛି। ତାପରେ ଆମେ ତା ଭିତରେ ଦେଇଦେବା ଭାଜି ରଖିଥିବା ନଡ଼ିଆ ପୁର। ଏମିତି ନଡ଼ିଆ ପୁରକୁ ଟିକେ ଦବେଇ ଦେଇ ଉପର ଆଡ଼ୁ ଚାପି ପ୍ରେସ୍ କରିନେବେ। ପୁରା ଭଲ ଭାବରେ ସିଲ୍ କରିଦେବେ, ଯେମିତି ଆମେ ଯେତେବେଳେ ପ୍ରେସ୍ କରିବା କାକରା ପାଇଁ ଏହି ଗୁଳା ଗୁଡ଼ାକ ଫାଟି ନଯାଏ। ଅଳ୍ପ ଟିକେ ଟିକେ ପାଣି ଲଗାଇ ଭଲ ଭାବରେ ପ୍ରସ୍ତୁତ କରିନେବେ କାକରା ପିଠାର ଗୁଳା। ଦେଖନ୍ତୁ, ମୁଁ ଏଠାରେ କେତେ ଗୁଡ଼ିଏ ଗୁଳା ଏମିତି ବନେଇ ରଖିନେଇଛି। ତାପରେ ଆମେ ଏକ ପ୍ଲେଟ୍ ନେବା ଆଉ ଗୁଳା ଯେଉଁ ବନେଇ ରଖିଥିବା ସେଥିରେ ଅଳ୍ପ ଟିକେ ଟିକେ ଅଟା ଲଗାଇ ତାହାକୁ ପ୍ରେସ୍ କରିବା। ଲଗାଇ ପ୍ରେସ୍ କରିବାର କାରଣ ହେଉଛି ଯାହାଦ୍ୱାରା କାକରା ପିଠା ଭଲ ଭାବରେ ଫୁଲିବ। ଉପରେ ଏଇ ଅଟା ଅଂଶ ଥିଲେ କାକରା ପିଠାଟି କ୍ରିସ୍ପି ହେବ ଓ ଭଲ ଭାବରେ ଫୁଲିବ। ଦେଖିବେ କିଭଳି ଭାବରେ ମୋର କାକରା ପିଠା ଫୁଲୁଛି। ଥରେ ଟ୍ରାଏ କରିକି ଦେଖିବେ। ଏମିତି ଅଟା ଟିକେ ଟିକେ ଲଗାଇ ତାକୁ ଝାଡ଼ିଦେବେ ଅଟାକୁ। ବହୁତ ଅଟା ଲଗାଇବା ଆବଶ୍ୟକ ନାହିଁ। ଅଳ୍ପ ଅଳ୍ପ ଅଟା ଲଗାଇ ଏହିପରି ଭାବରେ ଦବାଇ ପ୍ରସ୍ତୁତ କରିବା କାକରା ପିଠା। ଏମିତି କଲେ ବି ବହୁତ ପତଳା ପତଳା କାକରା ପିଠା ହୋଇଥାଏ, ଯାହାଦ୍ୱାରା ଖାଇବା ପାଇଁ ଅଧିକ ଟେଷ୍ଟ ମଧ୍ୟ ଲାଗିଥାଏ। ଏଠାରେ ମୁଁ 3ଟି କାକରା ପିଠାକୁ ପକାଇ ଦେଇଛି। ଦେଖନ୍ତୁ କେମିତି ଫୁଲୁଛି, ପୁରା ପୁରୀ ପରି ଫୁଲି ଯାଉଛି ମୋ କାକରା। ଦେଖନ୍ତୁ, ଏହା ହେଉଛି ଖଳିର ଠିକ୍ ପାଣି ଓ ମୁଁ ଯେଉଁ ଅଟା ଦେଇ ତାକୁ ପ୍ରେସ୍ କରିଛି। ଏଇଟା ହିଁ ହେଉଛି ଟ୍ରିକ୍। ଖଳିରେ ଠିକ୍ ଭାବରେ ପାଣି ଦେବା, ଖଳିକୁ ଭଲ ଭାବରେ ଚକଟିବା ଆଉ କାକରା ବନେଇଲା ବେଳେ ଅଳ୍ପ ଅଳ୍ପ ଅଟା ଦେଇ ତାକୁ ପ୍ରେସ୍ କରିବା। ସାଙ୍ଗେ ସାଙ୍ଗେ ବନେଇବେ ଓ ସାଙ୍ଗେ ସାଙ୍ଗେ ଛାଣିବେ। ଏହାକୁ ରଖିଦେବା ଯଦି ପବନ ବାଜିଗଲେ ଏହା ଭଲ ଭାବରେ ଫୁଲିବ ନାହିଁ। ଏଇଭଳି ଭାବରେ କଲେ ଆପଣମାନଙ୍କର କାକରା ପିଠା ମଧ୍ୟ ପୁରା ପୁରୀ ପରି ଫୁଲିଯିବ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଗୋଟେ ସାଇଡ଼୍ ଭଲ ଭାବରେ ରେଡ଼୍ ବ୍ରାଉନ୍ ହେଲେ ଆର ପଟକୁ ଓଲଟାଇ ଦେବେ, ମାନେ ଗୋଟେ ସାଇଡ଼୍ ଅଧା ଭାଜି ହୋଇଯିବ, ତାପରେ ଆର ପଟକୁ ଓଲଟେଇବେ। ଏହିପରି ଭାବରେ ଦୁଇ ତିନି ଥର ଏପଟ ସେପଟ କରି ଆମେ କାକରା ପିଠାକୁ ଭଲ ଭାବରେ ସିଝିବାକୁ ଦେବା। ଏଠାରେ ମୁଁ ସେହି ପ୍ରୋସେସରେ ଆଉ କିଛି କାକରା ପିଠା ବନେଇ ନେଉଛି।
ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଛାଣିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏଠାରେ ମୁଁ ପକାଇଥିବା କାକରା ପ୍ରାୟତଃ ହୋଇ ଆସିଲାଣି। ଏହାକୁ ମୁଁ ଆଉ ଥରେ ଓଲଟାଇ ନେଉଛି। ଦେଖନ୍ତୁ, ଏବେ ହେଇଗଲା ଆମର କାକରା ପିଠା। ଏହିପରି ଭାବରେ ଦୁଇଟି ଚଟୁ ନେବେ, ଟିକିଏ ମୋଟା ଧରଣର ଚଟୁ ନେଇଥିବେ ଏବଂ କାକରାକୁ ଭଲ ଭାବରେ ଚିପି ତାର ଏକ୍ସଟ୍ରା ଅଏଲ୍ ସବୁ ବାହାର କରିନେବେ। କାକରା ଛାଣିଲା ବେଳେ ଯାହା ବି ତେଲ ପିଇଥିବ ପୁରା ପ୍ରେସ୍ କରି ଭଲ ଭାବରେ ଛାଣିନେବେ। ସେଥିପାଇଁ ମୁଁ କହିଛି ମୋଟା ଚଟୁ ଟିକେ ନେବେ, ଯାହାଦ୍ୱାରା ପ୍ରେସ୍ କଲାବେଳେ ଆପଣମାନଙ୍କୁ ସୁବିଧା ହେବ। ପତଳା ଚଟୁ ଥିଲେ ଭାଙ୍ଗି ଯାଇପାରେ। ଏବେ ମୁଁ ଆଉ ଥରେ ପକାଇ ଦେଇଛି କେତୋଟି କାକରା। କାକରାକୁ ଧୀରେ ଧୀରେ କରି ପୁରା ତେଲ ଭିତରେ ବୁଡ଼େଇକି ରଖିଦେଉଥିବେ। ଦେଖନ୍ତୁ, ଏହିପରି ଭାବରେ ବନିଗଲା ମୋର ଏତେ ଗୁଡ଼ିଏ କାକରା। ବହୁତ ବଢ଼ିଆ ବନିଛି।